ଆରେ ମଣିଷ, ଦେଖ ଆମ ସମ୍ପର୍କକୁ। ଆମେ କେମିତି ପରସ୍ପର ସହ ଯୋଡ଼ି ହୋଇ ଏକ ନିବିଡ଼ ବନ୍ଧନରେ ବାନ୍ଧି ହୋଇଛୁ। ଆମର କେହି କିଛି କରିପାରିବେନି। ଯେତେ ଝଡ଼ ଆସୁ, ତୋଫାନ ଆସୁ, ଆମର କିଛି ଫରକ ପଡ଼ିବନି। କେବଳ ଡର ତତେରେ ମଣିଷ, କେତେବେଳେ ତୋ ସ୍ୱାର୍ଥ ନିମିତ୍ତ ତୁ ଆମକୁ କାଟି ଟିକ୍ ଟିକ୍ କରିଦେବୁ। କେବେ ବି ଭାବିବୁନି, ଜାଣିକି ଅଜଣା ହେବୁ ଆମେ ତୋ ପାଇଁ କେତେ ଉପକାରୀ ବୋଲି। କେତେ ପ୍ରକାର ବିପତ୍ତିକୁ ସାମ୍ନା କରୁଛୁ, ତଥାପି ଆମେ ତୋର ପରମ ଶତ୍ରୁ ନା? ଆମେ ନିର୍ଜୀବ, କଥା କହିପାରୁନୁ ବୋଲି ତୁ ସବୁବେଳେ ଆମକୁ ଦାଉ ସାଜୁଛୁ। କ'ଣ କ'ଣ ନ ଦେଖୁଛୁ ତୁ? କରୋନା ଗଲା, ଏବେ ଅସହ୍ୟ ଗରମ ଗଲା, ଟିକେ ଛାଇରେ ନିଶ୍ୱାସ ନେବା ପାଇଁ କି କଲବଲ ନ ହେଉଛୁ ସତରେ? ଜାଣିଛୁ, ତୋ ଅପକର୍ମ ପାଇଁ କେତେ ବସା ବାନ୍ଧିଥିବା ନିରୀହ ହନ୍ତସନ୍ତ ହେଉଛନ୍ତି। ଛାଡ଼, କିଏ ତୋ ଭଳି ଅବୁଝାକୁ ବୁଝାଇବ? ଦର୍ଶକ ବନ୍ଧୁ, କାହାଣୀ ମାଧ୍ୟମରେ କାହାକୁ ଦୁଃଖ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ରାସ୍ତାଘାଟ, କଳ କବ୍ଜା, ଜନସଂଖ୍ୟାର ଦ୍ରୁତ ଅଗ୍ରଗତି ବଢ଼ି ଚାଲିଥିବା ବେଳେ ବଣ ଜଙ୍ଗଲ, ବୃକ୍ଷଲତା ଏସବୁ କାଟି ସଫା କରି ଦିଆଯାଉଛି। ଭୌଗୋଳିକ ସନ୍ତୁଳନ ମାତ୍ରାଧିକ ହେବା ସହ ନିଅଣ୍ଟିଆ ବର୍ଷା, ଖରାଦିନେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ଦ୍ୱାରା ଜନମାନସ ହନ୍ତସନ୍ତ ହେଉଛନ୍ତି। ଏମିତି ଏକ ଭିଜୁଆଲ ଯାହା ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ବରଗଛ ତା ଓହଳ ତଳକୁ ମାଟି ସହ ଲାଗିଯିବା ଆପଣ ଦେଖିଥିବେ ନିଶ୍ଚୟ, କିନ୍ତୁ ଏଠି ଶାଖା ପ୍ରଶାଖା ଅନ୍ୟ ଗଛ ସହ ଯୋଡ଼ି ହେବା କେଉଁଠି ନା କେଉଁଠି ଏକ ସୁନ୍ଦର ସନ୍ଦେଶ ଦେଉଛି ମଣିଷ ସମାଜକୁ। ତେଣୁ ଗଛ କାଟିବାକୁ ବିରୋଧ କରନ୍ତୁ। ବର୍ଷା ଦିନ ଆରମ୍ଭ ହେଲାଣି, ତେଣୁ ନିହାତି ଗଛଟିଏ ଲଗାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ପ୍ରବର୍ତ୍ତାନ୍ତୁ। ବିଶ୍ୱ ତାପମାନ ଆକଳନରୁ ଆହୁରି 500 କୋଟି ଗଛର ଆବଶ୍ୟକତା ଥିବା ଅନୁମାନରୁ ଜଣାଯିବା ସହ ଆଗାମୀ ଦିନରେ ବଡ଼ ବିପର୍ଯ୍ୟୟକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। Bureau report, RCN Odia.